ଝାରସୁଗୁଡ଼ା ଉପନିର୍ବାଚନ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଏହା ପୂର୍ବରୁ ହୋଇଛି ମକ୍ ପୋଲ୍। ଚାରିଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମତଦାନ ସାବ୍ୟସ୍ତ କରୁଛନ୍ତି 2,21,070 ଜଣ ଭୋଟର। 1,10,320 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟର ଅଛନ୍ତି 1,10,687 ଏବଂ 63 ଜଣ ଟ୍ରାନ୍ସଜେଣ୍ଡର ଭୋଟର ଅଛନ୍ତି। ଏଥିସହିତ ମଇଦାନରେ ମୋଟ 9 ଜଣ ପ୍ରାର୍ଥୀ ରହିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ଦୀପାଳି ଦାସ, ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ ଏବଂ ଜାତୀୟ କଂଗ୍ରେସର ତରୁଣ ପାଣ୍ଡେ। 253ଟି ବୁଥରୁ 144ଟି ବୁଥ୍ ହେଉଛି ଉତ୍ତେଜନା ପ୍ରବଣ ଏବଂ ସମ୍ବେଦନଶୀଳ। ଏଥିସହିତ ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯାଉଛି। ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 26ଟି ପିଙ୍କ ଏବଂ ମ୍ୟୁନିସିପାଲିଟି ଅଞ୍ଚଳକୁ ଛାଡ଼ି ବିଭିନ୍ନ ପଞ୍ଚାୟତରେ କରାଯାଇଛି 40ଟି ମଡେଲ ବୁଥ୍। ପିଙ୍କ ବୁଥରେ କେବଳ ମହିଳା ପୋଲିଂ ଅଧିକାରୀ ଏବଂ ମହିଳା ପୋଲିସ ଅଧିକାରୀ ରହିଛନ୍ତି। ମଡେଲ ବୁଥଗୁଡ଼ିକରେ ମିଳିବ ଦହି, ଲସି, ORS ପାଣି ଏବଂ ଲେମ୍ବୁ ପାଣି। ତେବେ ଭୋଟରଙ୍କ ପାଇଁ ନିର୍ମାଣ ହୋଇଛି ପ୍ରତୀକ୍ଷାଳୟ। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଯୁବ ଭୋଟରଙ୍କୁ ଉତ୍ସାହିତ କରିବାକୁ କରାଯାଇଛି ସେଲ୍ଫି ପଏଣ୍ଟ। ଭୋଟରଙ୍କୁ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀ ରହିଛନ୍ତି। ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ ଓଡ଼ିଶା ପୋଲିସର 19 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 25ଟି ମୋବାଇଲ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ନିୟୋଜିତ ବିଭିନ୍ନ ଗାଡ଼ିରେ GPS ଲଗାଯାଇଛି। କିଛି ଅଘଟଣ ଘଟିଲେ 10ରୁ 15 ମିନିଟ୍ରେ ପୋଲିସ ପହଞ୍ଚିବ। ଜିଲ୍ଲାର ସବୁ ସୀମାକୁ ସିଲ୍ କରି 17ଟି ସ୍ଥାନରେ ଯାଞ୍ଚ ମଧ୍ୟ କରାଯାଉଛି। ଏ ଚିତ୍ର ଝାରସୁଗୁଡ଼ାରୁ ରହୁଛି, କିଭଳି ଭାବରେ ଲୋକମାନେ ଧାଡ଼ି ଜମାଇବା ଆରମ୍ଭ କଲେଣି।